ଜିତିବା ପରେ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ମିଳିଛି ଦର୍ଶକମାନଙ୍କ ଠାରୁ ଅପମାନ। କିନ୍ତୁ ଏପରି କଣ ପାଇଁ ହୋଇଛି ଏବଂ ଧୋନି କଣ ଏପରି କରିଛନ୍ତି ଯେଉଁ କାରଣରୁ ତାଙ୍କୁ ମିଳିଛି ଅପମାନ, ଆସନ୍ତୁ ଜାଣିବା। ଚେନ୍ନାଇ ଏବଂ ଦିଲ୍ଲୀ ମଧ୍ୟରେ ଏହି ମ୍ୟାଚ୍ ଦୁଇ ଦଳ ପାଇଁ ଅତ୍ୟନ୍ତ ଜରୁରୀ ଥିଲା, କାରଣ ଯଦି ଦିଲ୍ଲୀ ଏହି ମ୍ୟାଚ୍ ଜିତିଥାନ୍ତା ତାହେଲେ ପ୍ଲେ ଅଫ୍କୁ ଯାଇପାରିଥାନ୍ତା। କିନ୍ତୁ ଯଦି ଚେନ୍ନାଇ ଏହି ମ୍ୟାଚ୍ ହାରିଯାଇଥାନ୍ତା ତାହେଲେ କେଉଁ ଦଳ ପ୍ଲେ ଅଫ୍କୁ ଯିବ ତାହା କିଛି କହି ହେଇପାରିନଥାନ୍ତା। ସେହି କାରଣରୁ ଅନ୍ୟ କୌଣସି ଖେଳାଳି ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ସ୍ଥିର କରିଥାନ୍ତେ, କିନ୍ତୁ ଏମ୍ଏସ୍ ଧୋନି ଟସ୍ ଜିତି ବ୍ୟାଟିଂ କରିବା ପାଇଁ ସ୍ଥିର କରିଥିଲେ। କିନ୍ତୁ ଲଗାତାର ଫର୍ମରେ ରହିଥିବା ଡେଭିନ୍ କନୱେ ମାତ୍ର 10 ରନ୍ କରି ଆଉଟ୍ ହୋଇଯାଇଥିଲେ, ଯାହାପରେ କି ଚେନ୍ନାଇ ସୁପର କିଙ୍ଗର ଲଗାତାର ୱିକେଟ୍ ଉପରେ ୱିକେଟ୍ ଯାଇଥିଲା ହେରି। କିନ୍ତୁ ଯେଉଁ ସମୟରେ ଚେନ୍ନାଇ ଅସୁବିଧାରେ ଥାଏ, ଉଦ୍ଧାର କରିବା ପାଇଁ ଏମ୍ଏସ୍ ଧୋନି ଆସନ୍ତି ଏବଂ ତାଙ୍କର ସାଥ ଦେଇଥିଲେ ରବୀନ୍ଦ୍ର ଜାଡେଜା, ଯିଏକି 16ରେ 21 କରିଥିଲେ ଏବଂ ଧୋନି 222ର ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 9 ବଲରେ 20 ରନ୍ କରିବା ସହିତ ଦିଲ୍ଲୀ ଦଳକୁ 167 ରନ୍ର ଟାର୍ଗେଟ୍ ଦେଇଥିଲେ। କିନ୍ତୁ ମାତ୍ର 167 ରନ୍କୁ ପିଛା କରିବାକୁ ଯାଇ ଦିଲ୍ଲୀ 20 ଓଭରକୁ ମାତ୍ର 140 ରନ୍ ହିଁ କରିପାରିଥିଲା ଏବଂ ଦିଲ୍ଲୀକୁ 27 ରନ୍ରେ ହରାଇବା ସହିତ ପ୍ଲେ ଅଫ୍ରେ କ୍ୱାଲିଫାଇ କରିଛି ଚେନ୍ନାଇ ସୁପର କିଙ୍ଗ। କିନ୍ତୁ ମ୍ୟାଚ୍ ଖେଳାଯାଉଥିବା ସମୟରେ ଧୋନି ଚେନ୍ନାଇର ଖେଳାଳି ଦୀପକ ଚହରକୁ ଚାପୁଡ଼ା ମାରିଥିଲେ, ଯାହାକି ଚହରଙ୍କ ଦେହରେ ଲାଗିନଥିଲା। କିନ୍ତୁ ଦର୍ଶକମାନଙ୍କୁ ଏହା କହିବା କଥା କି କ'ଣ ପାଇଁ ଧୋନି ନିଜର ଖେଳାଳିକୁ ଏପରି କଲେ? ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଧୋନି ମଜାକରେ ଏପରି କରିଥିଲେ? କମେଣ୍ଟ କରି କୁହନ୍ତୁ।